ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍ ଠିକ୍ ଠାକ୍ରେ ଚାଲିଥିବ। ତ ଦେଖନ୍ତୁ, OSAP IRBର ଯେଉଁ ଅପର ଏଜ୍ ଲିମିଟ୍ ପିଲାମାନଙ୍କ ପାଇଁ ଯେଉଁ ନୋଟିଫିକେସନଟା ଆସିଛି, ଆମେ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଦେଖନ୍ତୁ, State Selection Board Odisha Police Cuttack, ଯେଉଁଟା 7/5/2025ରେ ଆସିଛି। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ କ'ଣ ରହିଛି, ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ଦେଖନ୍ତୁ କ'ଣ ରହିଛି, ଏହାର ଜଜମେଣ୍ଟ କ'ଣ ରହିଛି। Pursuant to judgment date 25/3/2025 of the Honourable High Court of Odisha number on WPC number ଏତିକିରୁ ଏତିକି ଦେଖିପାରୁଥିବେ, and batch of case and also Government of Odisha Home Department notification number ଦେଖିପାରୁଥିବେ, DTD ମତଲବ ଡେଟ୍ ଆପଣ ଦେଖିପାରିବେ 2/4/2025। The provisional written examination CBRE results of the petitioners who had applied for and appeared in the computer based recruitment examination vide advertisement number ଏତିକିରୁ ଏତିକି, permitting 3 year upper age relaxation। ଦେଖନ୍ତୁ, ଏଇଠି ଯେଉଁ ଆପଣମାନଙ୍କ ପାଇଁ 3 ବର୍ଷର ଯେଉଁ ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ମିଳିଥିଲା, ତାର ଲିଷ୍ଟ ଆସିଛି କି ଆପଣମାନେ ଫିଜିକାଲ୍ ଦେବେ, ଡ୍ରାଇଭିଂ ଟେଷ୍ଟ ଦେବେ, ସବୁ କିଛି ଦେବେ। ଠିକ୍ ଅଛି। ତ କେବେ ରହୁଛି ଦେଖିବା। ତ ଦେଇଛି upper age relaxation against their respective category ଦେଇଛି 1/1/2024। Battalion wise have already been published in the candidate portal। ଯେଉଁ ଆମର ୱେବସାଇଟ୍ ଅଛି, ଅଫିସିଆଲି ୱେବସାଇଟ୍ ଅଛି, ସେଥିରେ ଅଲରେଡ଼ି ବାଟାଲିୟନ୍ ୱାଇଜ୍ ଆପଣମାନଙ୍କୁ ଦିଆଯାଇଛି ମେରିଟ୍ ଲିଷ୍ଟ, ଯେଉଁମାନେ ଆପଣମାନେ ଦେବେ। ଠିକ୍ ଅଛି। 3 ବର୍ଷର ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ଯେଉଁ ମିଳିଛି, ତାର ଅଲରେଡ଼ି ଆସିସାରିଛି। ତ ଦେଖନ୍ତୁ, ଆଉ ଫାଇନାଲ୍ ତାର କ'ଣ ରହିଛି, ମୁଁ ଆଉ ଟିକେ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ରହିଛି କି the physical measurement test, physical efficiency test, driving test, optional document verification is likely to be conducted 17/5/2025। ଏଇଠି ଆପଣ ଦେଖିପାରୁଥିବେ, 17/5/2025ରେ ଆପଣମାନଙ୍କ ପାଇଁ, ଯେଉଁଠି ମୁଁ ରାଉଣ୍ଡ ବୁଲଉଛି ଦେଖନ୍ତୁ, 17/5/2025ରେ ଆପଣମାନଙ୍କର ହେବା ଯାଉଛି physical test, physical efficiency test, driving test। ତ କେବେ ହେବ ନା 17/5। ତ ଏବେଠାରୁ ତ ଲାଗି ପଡ଼ନ୍ତୁ। ଯେଉଁମାନେ ପ୍ରିପେୟାର କରିଛନ୍ତି ଭଲ କଥା, ଯେଉଁମାନେ ନ କରିଛନ୍ତି ଫଟାଫଟ ଆଉ ଡେରି ନକରି ଲାଗି ପଡ଼ନ୍ତୁ। ଯେଉଁମାନଙ୍କର ଏଜ୍ ହେଉଛି, 3 ବର୍ଷ ରିଲାକ୍ସେସନ୍ ମିଳିଲା ପରେ ଯେଉଁମାନଙ୍କ ଏଜ୍ ହେଉଛି, ନିହାତି ଭାବରେ ସେମାନେ ଲାଗି ପଡ଼ନ୍ତୁ ଫିଜିକାଲରେ। ବହୁତ ମତଲବ ଇଏ ଖରା ହେଉଛି, ଟିକେ ଦେଖି ଚାହିଁ ଆପଣମାନେ ଇଏ କରନ୍ତୁ। 17/5/2025 ହେବା ଯାଉଛି। ତ ନିହାତି ଭାବରେ ଗୋଟେ ଅପଡ଼େଟ୍ ଥିଲା, ଖୁସିର ଅପଡ଼େଟ୍ ଥିଲା। ତ ଯେଉଁମାନେ ହେଉଛନ୍ତି, ବାକି ଯେଉଁମାନେ 6 ବର୍ଷର ଅନେଇଥିଲେ, ତ ତାର କିଛି ଫାଇନାଲ୍ ଆସିନି ଲିଷ୍ଟ, ଏପର୍ଯ୍ୟନ୍ତ କୌଣସି ହିୟରିଂ ହେଇନାହିଁ। ତ ଆସିଲେ ସେଇଟା ଜଣାପଡ଼ିବ। ବର୍ତ୍ତମାନ 3 ବର୍ଷ ରିଲାକ୍ସେସନ୍ ପାଇଁ ମିଳିଯାଇଛି। ନିହାତି ଭାବରେ ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରି ଗୋଟେ ପୋଷ୍ଟ ଆପଣମାନେ ପାଇପାରିବେ। ଠିକ୍ ଅଛି। ତାପରେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣମାନେ ନିଜେ ମୁଁ ଟେଲିଗ୍ରାମରେ ସେୟାର କରିଦେଉଛି, ସେଠି ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମରେ। ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ ଭିଡ଼ିଓ ତଳପଟରେ। କିନ୍ତୁ ସେଠି ଡାଉନଲୋଡ଼ କରି ଦେଖି ପଢ଼ି ନେବେ ଡିଟେଲ୍ସରେ କ'ଣ କ'ଣ ଦରକାର, କ'ଣ ଡକୁମେଣ୍ଟ ଦରକାର, ଏସବୁ ଡିଟେଲ୍ ଆପଣମାନେ ଏଇଠି ପଢ଼ିପାରିବେ। ଠିକ୍ ଅଛି। Download copy of admission letter, intimation letter, admit card for certificate verification। ଏଇଟା ତୁମର ମିଳିଯିବ 7 ଦିନ ପୂର୍ବରୁ। Print out copy of online application form submitted by candidate during submission of online application, two recent passport size color photograph, ଯେଉଁଟା ତୁମର ଛୋଟ ଯେଉଁ ଆମର ଫଟୋ, ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଉଠେଇଦେବେ। ଠିକ୍ ଅଛି। ଦୁଇଟା କହିଛି, ଆପଣ ତିନି ଚାରିଟା ନେଇଥିବେ, କେଉଁଟା ଇଏ ପଡ଼ିବ ଦେଖାଯିବ ନାହିଁ। ଠିକ୍ ଅଛି। ତ ସେମିତି HSC 10th standard ଯେଉଁ ସାର୍ଟିଫିକେଟ୍ ରହିଲା, ଆପଣ ନେଇଯିବେ। ଯାହା ବି ଆପଣ ଦେଇପାରିବେ, ଏଇ ଡାଉନଲୋଡ଼ କରିଦେଉଛି PDF, download କରି ଆପଣମାନେ ପଢ଼ିପାରିବେ। ତ ଫାଇନାଲି 17/5/2025 ଯେଉଁଟା ତୁମର ଫିଜିକାଲ୍ ଡେଟ୍ ଅଛି, ନିହାତି ଭାବରେ ଆପଣ ପ୍ରାକ୍ଟିସ୍ କରନ୍ତୁ, ଜୋରଦାରରେ ଯାଇକି ଆଟେଣ୍ଡ କରନ୍ତୁ। ଠିକ୍ ଅଛି। ଡରିବାର କିଛି ନାହିଁ, ଆରାମସେ ନିଜ ଉପରେ ଭରସା ରଖନ୍ତୁ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିକି ଯାହା ବି ଅପଡ଼େଟ୍ ଆସେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।